ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଆଖି ଧରା ରୋଗ ବହୁତ ଜୋରସେ ବ୍ୟାପିଛି। ତେଣୁ ଆପଣଙ୍କୁ କେତେଟା କଥା କହିବା ପାଇଁ ମୁଁ ଯାଉଛି। ଆପଣମାନେ ଦୟାକରିକି ଯଦି ଆପଣମାନଙ୍କର ଆଖି ଧରିଛି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଯେଉଁ ରୁମାଲ ଆଉ ତଉଲିଆ କିମ୍ବା ତକିଆ ବ୍ୟବହାର କରୁଛନ୍ତି, ତାକୁ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ନିଜର ଚଷମାକୁ ନିୟମିତ ଭାବରେ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀରେ ଗାଧୋଇବା ବନ୍ଦ କରନ୍ତୁ। ତା ଦେହରେ ଆଖି ବିଲକୁଲ ଆପଣମାନେ ବୁଡ଼ାନ୍ତୁ ନାହିଁ। ଦେନ୍ କଣ୍ଟାକ୍ଟ ଲେନ୍ସ ବ୍ୟବହାର ଯଦି କରୁଛନ୍ତି, ନିଜର ଯେଉଁ ଡକ୍ଟରଙ୍କ ସହିତ ଆପଣ ପରାମର୍ଶ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରକାର ପ୍ରସାଧନ ସାମଗ୍ରୀ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭଲ ଭାବରେ ଧୋଇକି ଆପଣମାନେ ଆଖିକି ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଆପଣ ଏଣେ ତେଣେ ପକାନ୍ତୁ ନାହିଁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ବି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ।